ଏଠି ଦେଖିନି, ରୁହ, ଏଠି ଫାଙ୍କା କୋଉଠି ମିଳିଲେ ରୁହ କରିବ। ଏଇଗୁଡ଼ା ହଁ।
ଦୂରରେ ଦେଖାଯାଉଛି।
ଏରେ ଦେଖ ଚଢ଼େଇ ରେ, ଏରେ ଚଢ଼େଇ କି ଚଢ଼େଇ କୁହନ୍ତି?
କଣ ହେଲାନି? ଛତାର ଅବସ୍ଥା ଦେଖ, ବନ୍ଦ ବି ହଉନି। ଛତାର ଅବସ୍ଥା କି ହେଲାନି?
No, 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 no.
ନମସ୍କାର, ସ୍ଵାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ସକାଳ ନାହିଁ, ଆସିକି 8ଟା ହେଲାଣି। ଦେଖିଲା ବେଳକୁ ପାଗ ପୁରା ଖରାପ, ମେଘୁଆ ପାଗ କରିଛି, ଖରା ବି ନାହିଁ, କିଛି ନାହିଁ। ଆସିକି 8ଟା ହେଲାଣି। କପଡ଼ା ପତ୍ର ସଫା କରିଛି, ଶୁଖିବ ନା ନାହିଁ ଜଣା ନାହିଁ। ଚାଲନ୍ତୁ ଦେଖିବା ଆଜି ଆମ ବିପିନ ଭାଇ କ'ଣ ରୋଷେଇ କରିଛନ୍ତି, କ'ଣ ରୋଷେଇ କରିଛନ୍ତି, କେମିତି ରୋଷେଇ କରିଛନ୍ତି।
କେମିତି କଣ ରୋଷେଇ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି, ସେଇଟା ଟିକେ ଦେଖିବା।
କ'ଣ କରୁଛ?
ଏଇଟା ହବ ଭାତ ଉପମା।
ଭାତ ଉପମା?
ହଁ।
ଭାତ ଉପମା, ଭାତର ଉପମା ହୁଏ? ନୂଆ କଥା ଶୁଣିଲେ ଆଜି ବିପିନ ଭାଇ ଭାତ ଉପମା କ'ଣ କରୁଛନ୍ତି। ତ ବିପିନ ଭାଇ ଏଠି ରୋଷେଇ କରିଛନ୍ତି।
ଏଇଟା ପାରିଲା।
ବେଳ ଖରାପ ତାଙ୍କର ବି ଆମର ବି ଏକାଥରେ ଗ୍ୟାସ୍ ସରିଯାଇଛି। ଗତକାଲି ଠାରୁ ସରିଯାଇଛି ଗ୍ୟାସ୍, ତାଙ୍କର ବି ସରିଛି, ଆମର ବି। ହେଲେ ଗୋଟେ ଗ୍ୟାସ୍ ଥିଲା, ସେମାନେ ଲଗେଇଥିଲେ, ସେମାନେ କାମକୁ ପଳେଇଥିଲେ, ଆମର ସରିଗଲା। ଆମେ କ'ଣ କରିବୁ? ତାଙ୍କଠୁ ଟାଙ୍କିଟା ଆଣି ଆସିକି ଆମଠି ଲଗେଇ ଦେଇଛୁ। ଆଉ ବିପିନ ଭାଇ ସକାଳୁ ସକାଳୁ ରୋଷେଇ କରିଛନ୍ତି, ତାଙ୍କର କାମକୁ ଯିବେ ଆଉ।
ଲଙ୍କା ପଡ଼ିଲା।
ଆଉ କ'ଣ କ'ଣ ପଡ଼ିବ?
ପିଆଜ ପଡ଼ିବ।
ପାଖକୁ ଯାଇ ଦେଖ କ'ଣ ରୋଷେଇ କରୁଛି। ତ ବିପିନ ଭାଇର ଚୁଡ଼ା ଉପମା ରେଡ଼ି ହେଇସାରିଛି।
ରେଡ଼ି ହେଇସାରିଛି।
ଦେଖନ୍ତୁ।
ଖାଇକି ଦେଖ।
ଖାଇବି, ପଛରେ ଖାଇବି। ତ ବିପିନ ଭାଇର ସରିଗଲା ରୋଷେଇ, ଏବେ ମୋ ରୋଷେଇ କରିବି। ଆଉ ଏପଟେ ପୋଇ ଶାଗ କାଟିଛି, ପୋଇ ଆଳୁ ତରକାରୀ ହବ। ଦେଖନ୍ତୁ, ମୁଁ ରୋଷେଇ ବାସେଇ ସାରିକି ଅପେକ୍ଷା କରିଛି। ଆସିକି ଟାଇମ୍ ହେଲାନି 12ଟା, 12:20। ଲୋକ କିନ୍ତୁ ଏବେ ଉଠିଲେ। ଭାବିଥିଲୁ କୁଆଡ଼େ ଗୋଟେ ଯିବୁ ବୋଲି, ଦେଖିଲା ବେଳେ ଏବେ ଉଠୁଛନ୍ତି। ହେଁ, ଦିନ 12ରୁ ରାତି 12, କେତେ ଶୋଇପାର? ହେଁ?
ଥଣ୍ଡା ହେଇଛି, ଦେହ ଭଲ ନାହିଁ।
କ'ଣ ଦେହ ଥଣ୍ଡା ହେଇଛି? ରାତିରେ କହିଲେ ଯିବା କୁଆଡ଼େ ଗୋଟେ ବୁଲିବା ପାଇଁ। ମତେ କହିଲେ କାମ ସାରିକି ବାହାରିବୁ ଜଲ୍ଦି। ମୁଁ ଦେଖିଲା ବେଳେ କାମ ରୋଷେଇ ସାରିକି ଅପେକ୍ଷା କରିଛି, କେତେବେଳେ ଉଠିଲେ ଆମେ ଯିମୁ କହିକି।
ନା, ଡାକୁନ କିଛି ନାହିଁ।
ଦେଖିଲା ବେଳେ 12ଟା।
ଡାକୁନ କିଛି ନାହିଁ। ମୁଁ କ'ଣ, ମତେ କ'ଣ ଜଣା? ରାତିରେ ମୁଁ ଲେଟ୍ରେ ଶୋଇଛି, 3ଟା ନା 4ଟା ବେଳେ ଶୋଇଲି।
ମୁଁ ଉଠିକି ସବୁ କାମ ସାରିକି ଅପେକ୍ଷା କରିଛି, ଡାକୁଛି ଯେ ଉଠିବାର ନାହିଁ, କିଛି ନାହିଁ। ଦେଖିଲା ବେଳେ ଏବେ ଉଠି ଆସିକି ବସିଛନ୍ତି। ହେଁ।
ନିଦ ହେଲାନି, ଦିନରେ ଶୋଇଥିଲି।
ହଁ, ଆଜି ଯିଏ ଦିନରେ ଶୋଇବ, ଶୋଇବା ପାଇଁ ମୁଁ ଦେବିନି। ଦିନରେ ଶୋଇବ, ରାତିରେ ଦେଖିଲା ବେଳକୁ ନିଦ ହଉନି କହିକି ଶୋଇବନି। 3ଟାରେ ଶୋଇଲେ ଦିନ 12ଟା। ହେଁ, କେହି ଶୁଆଶୁଇ ନାହିଁ ଦିନ।
ଆଇ ଶୋଇବି ଏବେ ତ ଉଠିଲି, ଆଉ ଆଜି କେତେବେଳେ ଶୋଇବା?
ବହୁତ ସାରା ଅଳିଆ ରହିଛି ଘରେ। ରୁମ୍ ଖାଲି କରିକି ଯିବାର ଅଛି ଗାଁକୁ।
ଏଇଟା ଓହ୍ଲେଇବି।
ଏସବୁ ବହୁତ ସାରା ଅଳିଆ ରହିଛି ଘରେ, ତାକୁ ସବୁ।
ଏଇଟା କ'ଣ କ'ଣ ସବୁ ଅଳିଆ ଆଣିଛ ବି ଏଗୁଡ଼ା? ଏଇଟା କ'ଣ ସବୁ? ଇଏ କ'ଣ ହବ?
କି ଅଳିଆ ସେଇଟା?
ଫୋପାଡ଼ା ସବୁ।
ହଁ, ଫୋପଡ଼ା ହବ ନା ଆଉ। ଏସବୁ ଅଳିଆ ସଫା ହବ।
ଏଇଟା ବିପିନ ମାନଙ୍କୁ ଦେଇଦିଅ।
ଗାଁକୁ ଯିବ ନା, ଗାଁକୁ ଯିବୁ ତ ରୁମ୍ ପୁରା ଖାଲି କରିକି ଯିବୁ। ଯାହା ଯେତେ ଅଳିଆ ଅଛି ସବୁ ବାହାର କରିକି ସଫା କରାହବ ଆଉ।
ଯୋଉ ଦରକାର ଜିନିଷ ସାଇଡ୍ ରଖ ଦେଖେ।
ଏବେ ଉଠେଇବ? ହଁ, ବିଛଣା ଏଇଟା ଉଠା ତାହେଲେ, କମଟା ତଳର ଅଳିଆ ପଡ଼ିବ।
ଆଚ୍ଛା, ଏଇଟା କ'ଣ କରିବି ତ?
ହେଲମେଟ ନେଇକି ଯିବା ବା ଏଠିରେ କୋର୍ଟ।
ହଁ, ହେଲମେଟ ଯିବ ଯେ, ଆଉ କ'ଣ ରଖିଛ?
ହଁ, ସେ ବକ୍ସଟା ଓହ୍ଲାଅ, ବକ୍ସ।
ସେ ପମ୍ପଟା କ'ଣ ରଖିଛୁ? ସାଇକେଲ ପମ୍ପ ଭଲ ଅଛି। ହେଁ, ସାଇକେଲ ପମ୍ପରେ ଦେଖ ରେ, ସାଇକେଲ ଚୋରି ହେଇଗଲା।
ଆଉ ସାଇକେଲ ଥିଲା, ସାଇକେଲ ପମ୍ପ ଆଣା ହେଇଥିଲା ସାଇକେଲ, କିନ୍ତୁ କିଏ ଚୋରି କରିକି ନେଇଗଲେ। ପମ୍ପଟା ରହିଛି ଆମ ପାଖରେ ନା, କାହାକୁ ଗୋଟେ ଦେଇଦେବା। ହଁ।
ଏଇଟା ଥାଲୋ, ଏଇଟା ତକିଆ ଖୋଳଟା।
କାଢୁନ ସେ ସବୁ।
ଏ ବକ୍ସଟା ଏଥିରେ ତ କିଛି ରହିବନି, ଏଇ ନେଇକି ଯିବା। କ'ଣ କହିଲ, କପଡ଼ା ଗୁଡ଼ା ପୁରେଇ ଦେଇକି।
କପଡ଼ା ହାତରେ ପୁରେଇବା?
ହଁ, ପୁରେଇ ଦେଇକି ଏଇ କରିବା ପାଇଁ ପଡ଼ିବ।
ଆଇରନ୍ ଫାଇରନ୍ ଗୁଡ଼ା କୋଉଥିରେ ପୁରେ? କପଡ଼ା ହାତରେ ପୁରେଇଲେ।
ଆରେ ଯାହା ଦେଖିବା, ଯୋଉଟା ଆଡଜଷ୍ଟ ହବ ସେଟା, ମାନେ ଯାହା ବ୍ୟାଗରେ ନେଇପାରିବାନି ସବୁ ତାକୁ ପୁରେଇକି ସେ ଇଏରେ ପାର୍ସଲ କରିବା ପାଇଁ ପଡ଼ିବ, ପାର୍ସଲ ପଠେଇବା ପାଇଁ ପଡ଼ିବ। ଏତେ ସବୁ ନେଇ ହବନି ରେ, ଯେତିକି ଜିନିଷ ଅଛି।
କପଡ଼ା ବି ତ ବହୁତ ସାରା ଅଛି ଏଠି, ଅଧି ଅଛି, ପୁଣି ଏଠି ଥୁଆ ହେଇଛି ତଳେ।
ଏଗୁଡ଼ା ଫୋପାଡ଼ା ହବ, ଟି ସାର୍ଟ ଗୁଡ଼ା, ଏଇଗୁଡ଼ା ଦେଖ।
ପୁଣି ସେଠି ଅଛି, ପୁଣି ଏଠି ଅଛି, ଚାରିଆଡ଼େ କପଡ଼ା।
ସେ
କପଡ଼ା ହିଁ ତିନି ଚାରିଟା ବ୍ୟାଗ ହବ। କେମିତିକି ନେଇଯିବୁ ଟେନସନ।
ଏତା ଯା ପୁରା ଖାଲି, ଏତା ଯା ପୁରା ଫୁଲ ଥିଲା, ଏ ଗତକାଲି ଖାଲି କରାହେଇଛି।
ଏଟା ବି ପୁରା ଖାଲି ହେଲା। ଏଗୁଡ଼ା ବିକ୍ରି କରାହବ। ଟାଟା ସ୍କାଏ ଇଏ ଯିବ, ଇଏ ବି ଯିବ। ସବୁ ସିଲଭର ଗୁଡ଼ା, ସିଲଭର ନା ସିଲଭର କୁହନ୍ତି ରେ ତାକୁ, କ'ଣ କୁହନ୍ତି ନା ସିଲଭର କୁହନ୍ତି, ସବୁ ଯିବ।
ସିଲଭର। ଏଇଟା ବଡ଼ ଡ୍ରମ୍ଟା ଫଟେଇଦେଲି, ଏଇଟା ବଡ଼ ଡ୍ରମ୍ଟା ଫଟେଇଦେଲି ଏଠି।
ଆଉ ଏ ଏତେ ବଡ଼ ଡ୍ରମ୍ଟା ଫଟେଇ ଦେଇଛି, ଫାଟିଗଲା। ଏଇଟା ବିକ୍ରି କରିଦେବା ୟାକୁ।
ମୁଁ କଣ ଆଣିଥିଲି।
ଆଉ ଗ୍ଲୁ ଫ୍ଲୁ ଲଗେଇଲେ ବି ସେ ରହିବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ରହିବ ଯେ ବେଶୀ ଦିନ ରହିବନି ସିଏ।
ଫାଇଦା କ'ଣ ତାର ରଖିକି?
ବିକ୍ରି କରିଦବା। ମୁଁ କଣ ଜାଣିଥିଲି ଫାଟିବ ବୋଲି? 500 ଟଙ୍କା ଦେଇକି କିଣା ହେଇଥିଲା ଏଇଟା ବଡ଼ ଡ୍ରମ୍ଟା, ଯାହାହେଲେ କାମରେ ଆସିଥାନ୍ତା।
ସେ କ'ଣ 14 ଟଙ୍କା କିଲୋ ନା କେତେ କହିଲା କଥା କାଲି ପଚାରିଥିଲେ।
ଏଇ ସବୁ 14 ଟଙ୍କା
ପ୍ଲାଷ୍ଟିକ ଗୁଡ଼ା, ପ୍ଲାଷ୍ଟିକ ସବୁ 14 ଟଙ୍କା କିଲୋ। ଏଇ ସେଇ ଏଇଗୁଡ଼ା ଯୋଉ ଏଇ ନୁହଁ, ଏଇଗୁଡ଼ା କ'ଣ କହନ୍ତି ଟି, ସିଲଭର?
କରିଦେଇକି ଯିବା, ଆଉ କଣ କରିବା। ସିଲଭର।
ସିଲଭର ନା ସିଲଭର?
ସିଲଭର। ସେ ପ୍ରେସର ତ
ଏଗୁଡ଼ା 140 ଟଙ୍କା କିଲୋ ନା କ'ଣ କେତେ କହିଲା।
ପ୍ରେସର ରୋଷେଇ ହଉନି, ଭଲ ପ୍ରେସର ହିଁ। ଗୋଟେ ଥର ଭାତ ବସେଇଥିଲି ତାକୁ, ଏଇଟା ଭଲଟା ହିଁ ହେଲା, ବେଣ୍ଡ ହେଇଯାଇଛି, ଲାଗୁନି।
କୋଉଠି ବ୍ୟାଣ୍ଡ ହେଇଛି?
ଏଇଠି କୋଉଠି ବେଣ୍ଡ ହେଇଯାଇଛି, ଲାଗୁନି ହେଲା।
ଦେଖା।
ଭଲ ହିଁ ଅଛି, ଏଇଟା କୋଉଠି ବେଣ୍ଡ ପଡ଼ିକି ବେଣ୍ଡ ହେଇଯାଇଛି, ଲାଗୁନି।
କେମିତି ପଡ଼ିକି ବ୍ୟାଣ୍ଡ ହେଲା ବେ? ଏଇଟା ସବୁ ତ ଠିକ୍ ଠାକ୍ ଅଛି।
ପଡ଼ିଗଲା ଆଉ ଏଇଠି କୋଉଠି, ଏଇଠି ନା କୋଉଠି
ହେ, ଏଠି କିଛି କୋଉଠି ବ୍ୟାଣ୍ଡ ହେଇନି ରେ।
ହେଇଛି, କୋଉଠି କୋଉଠି ଲାଗୁନି ସିଏ, ଲାଗୁନି।
ଭଲ ପ୍ରେସର ଗୁଡ଼ା ତ ଖରାପ କରୁଛୁ ବା।
ଆଉ କଣ କରିବୁ? ଖରାପ ହେଇଗଲା, କଣ କରିଦେବ?
ଦେଖନି, ଧରନି।
କଣ କରିବ ଏଟାକୁ?
ଏଇଟା ଗାଁକୁ ନେଲେ ହବନି?
କେମିତି ନେଇକି ଯିବ?
କ'ଣ କରିବ?
କେମିତି ନେଇକି ଯିବ?
ଆବେ ସେ କ'ଣ ପାର୍ସଲ ପୁରେଇକି ନବନି? କେମିତି ନବ କହୁଛ?
ପ୍ରେସରଟାକୁ ମୁଁ ପକେଇ ଦେଇଥିଲି ଯେ ଏଇଟା ବେଣ୍ଡ ହେଇଯାଇଛି, ଲାଗୁନି।
କୋଉଠି ପକେଇଥିଲ?
ସେଠି ତ କିଚେନରେ ପଡ଼ିଥିଲା, କୋଉଠି ପକେଇଥିଲ କହିଲେ?
ବେଣ୍ଡ ହେଲା ଯେତେବେଳେ ଲାଗିବ ତ ଲାଗୁନି ମତେ।
ଲାଗୁନି କାହିଁକି? ଦେଖୁନ, ଢାଙ୍କୁଣୀ ଲାଗୁନି କାହିଁକି? ତାହେଲେ କ'ଣ ହେଇଛି? ଲାଗୁନି। ବେଣ୍ଡ ଏଇଠି ହେଇଛି, ଦେଖ।
କୋଉଠି?
ଏଇଟା ପୁରା ତଳକୁ ପଳେଇ ଯାଇଛି ନା? ଏଇଟା ନା
ହଁ, ଏଇଟା ବି।
ଏଇଟା ବୋଧେ ଏଇଟା। ଦେଖ, ଏଇ ପାଖଟା ଦେଖୁନ ତମେ, ବେଣ୍ଡ ହେଇଛି ନା ନାଇଁ?
ସେଠି ନାଇଁ ରେ, ଏଇଠି ବୋଧେ, ଏଇ ଜାଗାଟା, ଏଇ ଜାଗା, ଏଇ ଜାଗା।
ହଁ, ଚାରିଟା, ଆହୁରି ଗୋଟେ ଅଛି, ଆହୁରି ସେଇଠି ଦିଟା ଅଛି, ସେଇଠି ଦିଟା, ପାଞ୍ଚଟା ଟୋଟାଲ ପ୍ରେସର। ହୁଁ, ହବନି, ଛାଡ଼ିଦିଅ ତାକୁ,
ହେଁ, ନା ସେ ପ୍ରେସର ରିପେୟାର କରନ୍ତି, ତାଙ୍କୁ ଦେଲେ ସେ ରିପେୟାର କରିଦେବ।
ଛାଡ଼ିଦିଅ, ହବନି,
ଟ୍ରାଏ କରିବେ ଆକୁ ରିପେୟାର କରିବା ପାଇଁ, ନହେଲେ ଆଉ କ'ଣ କରିବ? ଆଉ କିଛି ଉପାୟ ନାହିଁ, ବିକ୍ରି କରିଦେବା।
ବିକ୍ରି କରିଦିଅ।
ଏ ଭଲ ପ୍ରେସରଟା ଲୋ, ଗାଁରେ ଡାଲି ଫାଲି ହେଲେ ବସେଇବା ପାଇଁ ଇଏ ହବ, ପୁଣି ଗାଁରେ କିଣିବ।
ତ ମୁଁ କରିପାରୁନି, କରିପାରୁନଥିଲି, ଲଗେଇ ପାରୁନଥିଲି, ଏଇଟା ଫାଇନାଲ ଲଗେଇଦେଲେ। ଆଉ ଇଏ ନାଇଁ, ଆଉ ଗୋଟେ ପ୍ରେସରକୁ ମୁଁ ବ୍ଲାଷ୍ଟ କରିଦେଇଥିଲି। ବ୍ଲାଷ୍ଟ ମାନେ କ'ଣ? ସିଏ କ'ଣ?
ସଫାସୁତୁରା କରିବ।
ఇస్తామా బాగా?
6300।
6,000, 6,000.
ହଁ, 6300। ତ ଏବେ କିଏ ଆସିଥିଲେ ରୁମ୍ ଦେଖିବା ପାଇଁ, ମାନେ କ'ଣ ଆମେ ଯିବୁ ଆହୁରି ଅଛିନି ଦେଢ଼ ମାସ କହିଲେ ଚଳେ। ହେଲେ ଆଗୁଆ ସେ ଅନରକୁ କହିଦେଇଛୁ ନା ଆମେ ରୁମ୍ ଛାଡ଼ିବୁ ବୋଲି ସେଇ ମାସରେ, ସେଥିପାଇଁ ଲୋକ ଆସୁଛନ୍ତି, ରୁମ୍ ଦେଖୁଛନ୍ତି, ଯାଉଛନ୍ତି। ଆମେ ନଥିଲା ଟାଇମ୍ରେ ବି କେତେବେଳେ ଆସିକି ତାର ଅନର ପାଖରେ ଚାବି ଅଛି, ଚାବି ତାର ଖୋଲୁଛି, ରୁମ୍ ଦେଖାଉଛି, ଯାଉଛନ୍ତି। ସିଏ ତ ପୁରା ଛାନିଆ ହେଇଗଲାନି ଆଉ ରୁମ୍ କିଏ ରହିବେ ବୋଲି। ଆଉ ହେଲେ ଆମେ ଖାଲି କରିନାହିଁ ଏଯାଏଁ, ଖାଲି ତ କରିବୁ ଆମେ, ଆହୁରି ଅଛିନି ଆଉ ଟାଇମ୍। ଆସୁଛନ୍ତି, ଦେଖି ଯାଉଛନ୍ତି, ପଳେଇ ଯାଉଛନ୍ତି। 15 10 ଜଣ ଖଣ୍ଡେ ଆସିଲେନି ବୋଧେ।
ଆରେ ସମସ୍ତଙ୍କୁ ଦେଖେଇବ, 50 ଜଣ ଆସିଲେ ବି 50 ଜଣଙ୍କୁ ଦେଖେଇବ। ତାର କଣ ଯାଉଛି? ତାର ଭଡା ହବା ଦରକାର।
ସେ 50 ଜଣଙ୍କୁ ଦେଖେଇବ, 50 ଜଣ ଯଦି 50 ଜଣ କହିଲେ ଆମେ ରହିବୁ ସମସ୍ତେ, ସମସ୍ତଙ୍କୁ ଦେଇପାରିବ ସିଏ?
ଯିଏ ହେଲେ 50 ଜଣ ଯିଏ ଆଗୁଆ ତାକୁ,
ହେଁ, ସିଏ ନେବ ନା କଣ?
ଆରେ ପଇସା ଯିଏ ଆଗୁଆ ଦବ ସିଏ ନେଇଯିବ। ଟୋକନ ପଇସା ଏବେ 500 ଟଙ୍କା ଦେଇକି ଯିବେ ନା, 500 1000 ଟଙ୍କା ଦେଇକି ଗଲେ ସେ ତା ପାଇଁ ରୁମ୍ ରଖିବ।
ହଁ।
ହଁ, ଟୋକନ ପଇସା ରଖିବ।
ସେ ତ ଏବେ ଦେଖିଲି ଯେ ସେ ପିଲା ଆସିଥିଲା, ଦେଖିଲା, ସେ ଅଙ୍କଲ ତାକୁ ପଚାରିଛି ରୁମ୍ ଭଲ ଅଛି ନା, ସେ ମୁଣ୍ଡ ହଲେଇ ଦେଲା, ଇଚ୍ଛା ହେଲାନି ତାକୁ, ପସନ୍ଦ ହେଲାନି ବୋଧେ, ମୁଣ୍ଡ ହଲେଇ ଦେଲା। କ'ଣ ଦେଖିବ କେଜାଣି। ଏବେ ସନ୍ଧ୍ୟାର ଟାଇମ୍ ହେଲାଣି, ଆଉ ଦିନ ସାରା ତ କୁଆଡ଼େ ଯାଇପାରିଲିନି। ତ ଘର ସଫା କରିକି, ଅଳିଆ ଫଳିଆ ସଫା କରିକି ବହୁତ ଲେଟ୍ ହେଇଗଲା, ଗଲୁନି କୁଆଡ଼େ ବି। ଆଉ ଏବେ ଟିକେ ବାହାରିଛୁ, ଆମ ଏଇ ପାଖରେ ଗୋଟେ ପୋଖରୀ ଅଛି, ତ ପାର୍କ ପରିକା କରାହେଇଛି, ସେଠିକି ଯାଉଛୁ ଆଉ ବୁଲିବା ପାଇଁ ବାହାରିଛୁ ଯେ ବର୍ଷା ପଡୁଛି। ଦେଖନ୍ତୁ, ବର୍ଷା ପଡ଼ିଲାଣି। କ'ଣ କରୁଛୁ? ଯିବା ନା ନାଇଁ?
ବର୍ଷା ଛାଡ଼ିଲା ନା?
ହଁ, ଟିକେ ଟିକେ ପଡୁଛି ଆଉ।
ବର୍ଷା ଯାଇ ହବ ଯେ ବାଇଚାନ୍ସ ଜୋର ହେଇଗଲେ ପ୍ରୋବ୍ଲେମ।
ପଡୁଛି ବର୍ଷା, ଏବେ ଜୋରେ ପଡ଼ିଲା। 5:30 ହେଲାଣି, କେତେ ଆଲ ଅଛି ଏଯାଏଁ।
ଜୋର ପକଉଛି ରେ।
ମେଘୁଆ କରିଛି ବୋଲି ଟିକେ ଜଣା ପଡୁନି, ନହେଲେ ଆଲ ବହୁତ। ଗାଁ ଆଡ଼େ ଏବେ ଅନ୍ଧାର ହେଇଯାଇଥିବ ନା? ଦେଖିବା, ବର୍ଷା ଛାଡ଼ିବ ଯଦି ଯିବା, ନହେଲେ ଯିବାନି। ଆଉ କ'ଣ କହୁଛୁ? ହେଁ।
ଯାଇ ହବ ଯେ, କିନ୍ତୁ ସେଇ ଯେ ଜୋର ଯଦି ବର୍ଷା ହେଇଯାଏ ମାନେ।
ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ପାର୍କରେ। ଏଠି ଆମ ଗାଡ଼ି ପାର୍କ କରିଦେଇଛୁ ଏଠି।
ଆଉ ଏପଟେ ଆଖପାଖର ସବୁ ଦୃଶ୍ୟ।
ଇଆଡ଼େ ସବୁ ଗାଡ଼ି ପାର୍କ ହେଇଛି। ଗାଡ଼ି କେତେ ସୁନ୍ଦର ଲାଗୁଛି ଦେଖୁନ ଏବେ ସିନେରୀ।
ମୁଁ ଏପଟକୁ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ରେ। ଏଇଟା ପାର୍କ ନୁହଁ?
ହଁ, ଏଇଟା ଗେଟ୍।
ଏଇଟା ଗେଟ୍।
ଚାଲୁନ ଭିତରକୁ ଯିବା।
ନେ।
ଚାଲ ଭିତରକୁ ଯିବା।
ଧର।
ଏପଟେ ଯିବା ନା ଏପଟୁ ଆସିବା? ବୁଲି ଆସିଲା ବେଳକୁ ସନ୍ଧ୍ୟା ହେଇଯିବ ଆମକୁ।
ହଁ ନା।
ବହୁତ ବଡ଼ ଏରିଆ। ତ ଆସିକି ଆମେ ପହଞ୍ଚି ସାରିଛୁ।
ଚାଲ, ରାଇଟ୍ରେ ଯିବା, ଲେଫ୍ଟରେ ଆସିବା।
କେତେ ବଡ଼ ଏରିଆ ଇଏ ଦେଖନ୍ତୁ। ଏଇଠି ଦେଖାଉଛି ଆପଣମାନଙ୍କୁ, ବହୁତ ବଡ଼ ଏରିଆ। ଏପଟ ଦେଇକି ଗଲେ, ଏପଟୁ ଦେଇକି ଗଲେ ଏପଟୁ ଆସି ଏପଟେ ଆସିବା ପାଇଁ ପଡ଼ିବ। ବହୁତ ବଡ଼ ଏରିଆ, କେତେ ସୁନ୍ଦର ଦେଖାଯାଉଛି। କୁଆଡ଼େ ଯିବା? ଏପଟେ ଯିବା ନା ଏପଟେ ଯିବା?
ଚାଲ, ଏପଟରେ ଯିବା ଗଲା।
ହଁ, ଚାଲ। ବହୁତ ବଡ଼ ଏରିଆ।
ତ ହୁଁ।
ତ ବହୁତ ବଡ଼ ଏରିଆ, ଆଖି ପାଉନି ଦେଖିଲା ବେଳକୁ। ଦେଖୁନ, ସେପଟେ କୋଣକୁ ବି ରହିଛି ପାଣି, କିନ୍ତୁ ଅଳିଆ। ହଁ, ପାଣି କିନ୍ତୁ ଅଳିଆ।
ହୁଁ। ଇଏ ଯୋଉ ଏଗୁଡ଼ା ପାଣି ନା, ଏ ପାଣି ଯୋଉ କି ପାଣି କହିଲ?
ଡ୍ରେନ୍ ପାଣି ତ, ଡ୍ରେନ୍ ପାଣି।
ହଁ, ସେ ଡ୍ରେନେଜ ପାଣି ଗୁଡ଼ା, ଆମେ ଯୋଉ ବାଥରୁମ୍ ସବୁ ୟୁଜ୍ କରୁନି ପାଣି ଗୁଡ଼ା, ସେ ପାଣି ଗୁଡ଼ା।
ସଫା ହେଇକି କ'ଣ ଏଠି ଆସୁଛି? କିଛି ତ ଅଳିଆ ନାହିଁ ଏଠି। କୋଉ ଛାଞ୍ଚି ଛାଞ୍ଚ।
ଆବେ ସେ ତଳେ ବସି ଯାଉଛି ନା, ତଳେ ବସି ଯାଉଛି, ତଳେ ବସି ଯାଉଛି ରେ।
ହଁ,
ହୁଁ। ଏତେ ବଡ଼ ଏରିଆ। ଆମେ ସେଠୁ ଏପଟେ ଯାଇକି ବୁଲିକି ଆସିଲା ବେଳକୁ
ସନ୍ଧ୍ୟା ଟାଇମ୍ ରାତି ହେଇଯିବ।
ଏ ବାପରେ, ଏମିତି ଏମିତି ଯାଇକି ସେପଟେ ଯାଇକି ବୁଲିକି, ବାପରେ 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 ବାପରେ, 5-7 କିଲୋମିଟର ଖଣ୍ଡେ ହବ ନୁହଁ?
ଦେଖୁନ
ଏଇଠିକି ଆସିବା ପାଇଁ ପଡ଼ିବ ଆମକୁ। ୱାଓ, ମିଶୁ ସିନେଟା କେମିତି ଲାଗୁଛି ରେ ରେ।
କେତେ ସୁନ୍ଦର ଦେଖାଯାଉଛି
ହଁ, ମିଶୁ କେତେବେଳେ ବୁଲିକି କେତେବେଳେ ଆସିବା ରେ?
ଭିଉ। କେତେ ଜଲ୍ଦି ଆସ, ଜଲ୍ଦି ଯିବା, ଜଲ୍ଦି ଆସ, ଜଲ୍ଦି ଯିବା, ଜଲ୍ଦି ଆସ।
ହଁ।
ଟାଇମ୍ କେତେ ହେଇଛି? କେତେ ମିନିଟ୍ରେ ସେପଟେ ପହଞ୍ଚିବା ଦେଖ।
ଟାଇମ୍ ଏଠି ଜଣା ପଡ଼ୁନି ରେ ଏଠି ଏଥିରେ।
ଗଲାବେଳକୁ ଆମକୁ ସେମୁଠରୁ ଆସିଲା ବେଳକୁ
ହଁ, ଚାରିଆଡ଼େ ପାଣି,
ମଝିରେ ଥିବ।
ମଝିରେ ଗୋଟେ ଆଇଲ୍ୟାଣ୍ଡ ଅଛି, ଦେଖ ଛୋଟ ଆଇଲ୍ୟାଣ୍ଡଟା।
ଏଇଠି ଆଉ ଗୋଟେ ଏପଟେ ଦେଖୁନୁ।
ଏଇଟା ଆଇଲ୍ୟାଣ୍ଡ, ମଝିରେ ଗୋଟେ ଛୋଟ ଆଇଲ୍ୟାଣ୍ଡ। ଏଠି ପିଲାଙ୍କ ଖେଳିବା ପାଇଁ ଜାଗା ନାହିଁ, ମସ୍ତ ଖେଳୁଛନ୍ତି।
ନେଇକି ଚାଲ, ଝୁଲିବି ଟିକେ ଏଠି ଝୁଲା।
ତମେ ଝୁଲିବ? ଛି, ଲାଜ ନାହିଁ।
ଛି, କଣ କହୁଛ? ଦେଖୁନ ଏଠି ଝୁଲୁଛନ୍ତି। ଲାଜ କଣ ଯେ ଝୁଲୁଛନ୍ତି।
ଛି, ଥୁ ଆ ଥୁ, ଲାଜ ନାହିଁ କହୁଛି ଝୁଲିବି। ହେରେ ଦେଖ ଚଢ଼େଇ ରେ, ହେରେ ଚଢ଼େଇ, କି ଚଢ଼େଇ କୁହନ୍ତି?
ସେ କହିବେ ପାଣି ଡୁବକି ନା କଣ କହିବେ ଆମକୁ।
ପାଣି ଡୁବକି ନା ପାଣି କୋଇଲି?
ସେଇ ପାଣି ଦେଲେ ନା ପାଣି ଡୁବକି କହିବେ।
ନାଇଁ, ପାଣି ଡୁବକି ବୋଧେ ଏଇଗୁଡ଼ା। ଛୋଟ ଛୁଆଟା ନୁହଁ?
ହୁଁ।
ଏ ଗୋଟେ ହିଁ ମାତ୍ର ଦେଖାଯାଉଛି, ଆଖପାଖ କୋଉଠି ଦେଖାଯାଉନାହାନ୍ତି। ହେଁ।
କୋଉ ଆଡୁ ଆସିବ? ଗୋଟେ ହିଁ ଦେଖାଯାଉଛି। ଆସ। ହୁଁ।
ଏଠି ଦେଖିନି, ରୁହ, ଏଠି ଫାଙ୍କା କୋଉଠି ମିଳିଲେ ରୁହ କରିବ। ଏଇଗୁଡ଼ା, ହଁ।
ଏଇଗୁଡ଼ା ଦୂରରେ ଦେଖାଯାଉଛି।
ଆରେ ବତକ ଗୁଡ଼ା ନା, ବତକ ନା?
ବତକ ଏଠି କୋଉଠୁ ଆଇବେ? ବତକ ଏଠି, ବତକ ନା କଣ?
ଏଇ ଯୋଉ ଦିଟା ଏଇଠି ଏପଟେ ଅଛନ୍ତି ନାଇଁ, ଏଇଗୁଡ଼ା ସେଇଗୁଡ଼ା।
ହଁ,
ଏଠି ଯୋଉ ଛୋଟ ଛୁଆଟାକୁ ଦେଖିଲେ, ଏଇଗୁଡ଼ା ହ୍ୱାଇଟ୍ ଗୁଡ଼ା ବତକ ମତେ ଲାଗୁଛି ନା?
ଏଇ ହ୍ୱାଇଟ୍ ଗୁଡ଼ା। ବତକ ଏଠି କୋଉଠୁ?
ଜୁମ୍ କରିପାରୁନି। ବତକ ନାହିଁ,
କେଜାଣି।
ବତକ ସେଠି ରହୁଛନ୍ତି, ରହୁଥିବେ।
ଆସ ଆସ, ସନ୍ଧ୍ୟା ହେଲାଣି। ହଁ, ବନ୍ଦ ହବ ବୋଧେ କଣ?
ଯିବା। ଏଁ, ବନ୍ଦ ହବ
ରାଇଟ୍ ସାଇଡ୍ ଗଲେ ଦେଖ, ବର୍ଷା ହେଲା।
କିଏ ଜାଣେ।
ବସିବା ପାଇଁ ଜାଗା
ଜୋରରେ ପବନ ମାଇଲାଣି। ଏଁ, ବର୍ଷା ହବ ରେ ଜୋରରେ। ଅଧା ବି କରିନି ଏଯାଏଁ।
କହିବି।
ଆଣିକି ଫୋପାଡ଼ି ଯିବେ ରେ।
କାଇଁ?
ଏଇମାନେ ଏଇ ବିବିଏମପି ବାଲା।
ହଁ,
ଆମେ ଏଇଠୁ ଏମିତି ବୁଲିକି ଯିବା ସେଇଠି।
ବୁଲିବା ପୁଣି।
ବାପରେ ବାପରେ ବାପରେ, ଏଇ ଯୋଉ ବିଲ୍ଡିଂ ଗୁଡ଼ା ଦେଖା ସେଇଠିକି ବି ଆମକୁ ଯିବା ପାଇଁ ପଡ଼ିବ ରେ। ମିଶୁ ଚାଲ ରେ, ଜୋରେ ପବନ ମାଇଲାଣି। ସମୁଦ୍ର ପାଣି ଢେଉ ମାରିଲା ଭଳିଆ ଦେଖାଯାଉଛି।
କେତେ ଜୋରେ ପବନ ଆସୁଛି ଦେଖ। ଆମ ଛତା ବି କାମ କରୁନି କିଛି, ଛତାକୁ ଉଡେଇ ନେଇଯିବ।
ଛତାର ଅବସ୍ଥା କଣ?
ଏତେ ଜୋରେ ବର୍ଷା ଆସୁଛି, ପବନ ଆସୁଛି। ବର୍ଷା ତ ଟିକେ,
ତାକୁ ଏଇଠି ବନ୍ଦ କରିଦେବ, ଏଇ ଗଛ ଗୁଡ଼ା ଆସିଯାଉ, ଛତା ବନ୍ଦ କରିଦେଉଛି।
ପବନ ତ ମାନେ କଣ, ବର୍ଷା ଟିକେ ଆସୁଛି, ପବନ କେତେ ଜୋରେ ଆସୁଛି। ଆମ ଛତାକୁ ଉଡେଇ
ଉଡ଼େଇବା ମୋବାଇଲ ଉଡ଼େଇବା, ଦେଖ ଜାନ ଜାନ।
ଛତାକୁ ଉଡେଇକି ପକେଇଦେଲା ଏଇ।
ହେଲାନି। ଛତାର ଅବସ୍ଥା ଦେଖ, ବନ୍ଦ ବି ହଉନି ଛତାର ଅବସ୍ଥା।
ଛତା ବନ୍ଦ ହଉନି ରେ।
ଛତାର ଅବସ୍ଥା କି ହେଲାନି ଦେଖନ୍ତୁ। ଚାଲ, ବନ୍ଦ
ଏ
No, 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 no.
କର ରେ।
ବନ୍ଦ ହଉନି ବା।
ଦେଖନ୍ତୁ, ଆମେ ସେ ମୁଣ୍ଡରୁ ଆସିଲୁ ଏଇପଟେ, ଏଯାଏଁ ପହଞ୍ଚି ନାହିଁ। ସେପଟେ ଆହୁରି ବାଟ ଅଛିନି।
ଆଉ କିଛି ଅଳ୍ପ ବାଟ ଅଛି।
ଆଉ ଅଳ୍ପ କିଛି ବାଟ ଅଛି, ପହଞ୍ଚି ନାହିଁ। ପ୍ରବଳ ବର୍ଷା।
ଆଉ ଟିକେ ନାକ ବାକି ଥିଲା, ପ୍ରବଳ ବର୍ଷା ହେଲାଣି। ଏଇ ଦେଖନ୍ତୁ ବର୍ଷା, ବାପରେ ବାପରେ ବାପରେ!
ଏଡ଼ିକି ଛତାଟା
ଆଉ ଏଡ଼ିକି ଟିକେ ଛତା, ଏଠି ଏଡ଼ିକି ଟିକେ ଛତା, ଦି ଜଣ ବି ଦି ଜଣଙ୍କୁ ହଉନାହିଁ, ଅଧା ଆମେ ଭିଜି ଗଲେଣି।
ଦି ଜଣଙ୍କୁ ହଉ ବି ନାହିଁ।
ଧର ମୁଁ ଧର ଧର ଧର, ମୁଁ ପ୍ୟାଣ୍ଟ ଟିକେ ଉଠାଏ, କାଦୁଅ ହେଇଯିବ ପ୍ୟାଣ୍ଟ, ଧର।
ତ ଆସିକି ପହଞ୍ଚିଗଲୁ। ବର୍ଷାରେ ଭିଜି ଭିଜି ଆସିଲୁ, ସବୁ ତ ଓଦା ହେଇଯାଇଛି। ଡ୍ରେସ୍ ବି ଚେଞ୍ଜ କରିନି ଏଯାଏ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।